ଶାନ୍ତି ପାଉଥିଲି ସେଟ୍କୁ ଯାଇକି ସେ କ୍ୟାରେକ୍ଟରକୁ ପ୍ଲେ କରିକି ଏମାନଙ୍କ ସହିତ।
କଟପ୍ପା ବାହୁବଳୀକୁ ଯଦି ଖୋଜୁଥିଲେ କଟପ୍ପା ମାମାକୁ, ତାହେଲେ ଏଠି ବି କାହିଁକି ଖୋଜି
କିଛି ଜଣ କହୁଛନ୍ତି ଯେ ଆମେ ଭୁଲି ଯାଇଥିଲୁ, ଏ ମୁଭି ଦ୍ୱାରା ଆମକୁ ମନେ ପଡ଼ିଗଲା ଆମ ଜେଜେବାପା ମାଆଙ୍କୁ। କ'ଣ କହିବି, ମାନେ ବହୁତ ହି ଗ୍ରେଟଫୁଲ୍, ବହୁତ ବଡ଼ ପ୍ରିଭିଲେଜ୍ ଯେ ଫର୍ଷ୍ଟ କାମ କରିବାକୁ ଗୋଟେ ପ୍ରପର୍ ଡେବ୍ୟୁ ହିସାବରେ ଏମିତିଆ ଟିମ୍, ଏମିତିଆ କେୟାରିଂ ଲୋକ ଯେ କି ମୋତେ କେବେ ବି ଅନ୍ ସେଟ୍ର ଫିଲ୍ ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ ସାଇଡ଼୍ରେ ଠିଆ ହେଇଛନ୍ତି ଏମିତି ସୁଟିଂ ବେଳେ ବି। ତ ସେଥିପାଇଁ କି I think ଯାହାକୁ ବି ପରଫର୍ମାନ୍ସ ଭଲ ଲାଗୁଛି କି ବହୁତ ମୁଁ ଶୁଣିଲି କି ସମସ୍ତେ ନ୍ୟାଚୁରାଲ୍ କହୁଛନ୍ତି କି ଆରେ ଆମ ଝିଅର କଥା ମନେ ପକାଇ ଦେଉଛି, I think it is because of the makers. ସେମାନେ ମୋତେ ଏତେ ଭଲ କି ଗାଇଡେନ୍ସ ଦେଇଛନ୍ତି। ସେମାନେ ପରୀର ଚରିତ୍ରଟାକୁ ବନେଇଲା ବେଳେ ସେ ପରୀର ଚରିତ୍ରକୁ ଏତେ ଭଲ କି ଚିହ୍ନିଥିଲେ, ତ they knew what they want from their actor. ତ ସେ ମୋତେ ଯାହା କହିଛନ୍ତି, ହୁଏତ ମୁଁ ତାଙ୍କ କଥାଟାକୁ ସେୟା ହିଁ ଶୁଣିଛି, because ମୋର ଆଇଡ଼ିଆ ନଥିଲା କ'ଣ କରିବାର ଅଛି କ'ଣ ନାହିଁ, କାହିଁକିନା ଡେବ୍ୟୁ ହିସାବରେ first camera facing proper first କେଉଁଠି ଛୋଟ ମୋଟ କରିଥିଲି, ବଟ୍ ଏମିତିଆ ନଥିଲା ଆଣ୍ଡ ବହୁତ ଗ୍ୟାପ୍ ହେଇଯାଇଥିଲା।
ସେଇଠି ଟିକେ ପଜ୍ ନେବି। ମୁଁ ଗୋଟେ ଜିନିଷ କହିବି ତା ବାବଦରେ। ସେ ଯାଇଥିଲା ଇଶା ଫାଉଣ୍ଡେସନ ବୁଲିବା ପାଇଁ। ଆମର ଫିଲ୍ମ ସୁଟିଂର ଟାଇମ୍ ଯେତେବେଳେ ଥିଲା, ତ ସେ କ'ଣ ଫ୍ଲଡ୍ ହେଇଥିଲା ସେଇ ସମୟରେ, ଟ୍ରେନ୍ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ସୋ ବହୁତ ବହୁତ ଆମେ କମ୍ୟୁନିଟି ପାଇଁ ବହୁତ କିଛି ଚିନ୍ତା କଲୁ, ହେଇପାରିଲା ନାହିଁ।
ଫ୍ଲାଇଟ୍, ଟ୍ରେନ୍ ସବୁ ଲେଟ୍।
ଆଣ୍ଡ ଫାଇନାଲି ଯେତେବେଳେ ସେ ଲ୍ୟାଣ୍ଡ କଲା ଆସିକି ଯେତେବେଳେ ଭୁବନେଶ୍ୱରରେ, she was ill, ତାକୁ ଟେମ୍ପରେଚର ବହୁତ ଥିଲା। ସୋ ଆମେ ତାଙ୍କୁ କହିଲୁ ଯେ ରେଷ୍ଟ ନେଇଯା, ଦରକାର ପଡ଼ିଲେ ସୁଟିଂ ବନ୍ଦ କରିଦେବା। କହିଲେ, ନା ନା ନା, ଆମେ ମେଡ଼ିସିନ ଖାଇକି shoot କରିବୁ।
Because I was enjoying immensely. ମାନେ ମୋର ଗୋଟେ ମୁଁ ଶାନ୍ତି ପାଉଥିଲି ସେଟ୍କୁ ଯାଇକି ସେ କ୍ୟାରେକ୍ଟରକୁ ପ୍ଲେ କରିକି ଏମାନଙ୍କ ସହିତ ସମସ୍ତଙ୍କ ସହିତ ରହିକି ସେଟ୍ରେ, ତ I was enjoying my heart out.
No, that is one. No, yes, that is one. ଯୋଉଟା ସେ କହିଲା ଏନ୍ଜୟ କରୁଥିଲା, but that is again the dedication, because she knows କି ଗୋଟେ ଯଦି ଫିଲ୍ମ ଦିନ ଗୋଟେ ଦିନ ସୁଟିଂ ବନ୍ଦ ରୁହେ, ଗୋଟେ ଟିମ୍ ପ୍ରଡକ୍ସନ୍ ହାଉସ୍କୁ କେତେ ଲସ୍ ହୁଏ ବା ଅଲଗା ଡେଟ୍ ଗୁଡ଼ା କେମିତି କ୍ଲାସ୍ କରେ। ଯେହେତୁ ସେ ଫିଲ୍ମ ଫ୍ରାଟର୍ନିଟିର ଥିଲା, ତେଣୁକରି ସେଇଟା ସେ ବୁଝିପାରୁଥିଲା। And we are blessed, AFA is blessed that we got her.
ଦର୍ଶକମାନେ କହିଲେଣି କେବେ ଆସିବ ଆଫାର ଟୁ, କେବେ ଆସିବ, ଆମେ କେବେ ନୂଆ ବେବିକୁ ଦେଖିବା। ଏ ଗୋଟେ ସସ୍ପେନ୍ସ ରହିଛି ବି ସିନେମାରେ ଯେ ଲୋକମାନେ ପୁଣି ଟୁକୁ ଖୋଜିଲେଣି।
ପୁଣି ଟୁ ଖୋଜିଲେଣି। ଯଦି କଟପ୍ପା ବାହୁବଳୀକୁ ଯଦି ଖୋଜୁଥିଲେ କଟପ୍ପା ମାମାକୁ, ତାହେଲେ ଏଠି ବି କାହିଁକି ଖୋଜିବେନି? ସୋ ମାନେ ସମସ୍ତେ ଏବେ କହୁଛନ୍ତି କି we need AFA 2, we need AFA 2. So it's no ଗୋଟେ ପ୍ରାଉଡ୍ ମୁମେଣ୍ଟ କି ୟେସ୍, ଅଫକୋର୍ସ ଏଇଟା ଗୋଟେ ବହୁତ ହି ଭଲ ହେଇଛି, ଯେଉଁଟାକି ଆମକୁ ସେକେଣ୍ଡ ପାଇଁ ଅପସନ୍ ଦେଇଛି।
ଗୋଟେ ଅର୍ଗାନ ଡୋନେଟ୍, ବଞ୍ଚିଥିବା ସମୟରେ ଆମେ କହିଥାଉ ଯେ ଆମ ଆଖି ଦାନ କରିଦେବ, ତ ଏଥିରେ ଅର୍ଗାନ ଡୋନେଟ୍ ଗୋଟେ ଜାଗାରେ ରହିଛି, ତ ସେଇଟା ଓଡ଼ିଶା ଦର୍ଶକମାନଙ୍କୁ କ'ଣ ପ୍ରଭାବିତ କରେ?
I think ବହୁତ ଭଲ ଭାବରେ ପ୍ରଭାବିତ କରିଛି। ମୁଁ କଲା ବେଳେ ମୁଁ ନିଜେ ସେ କ୍ୟାରେକ୍ଟର ପରୀଠାରୁ ଆଜ୍ ଅନମୋଲ ମୁଁ ଏତେ ଜିନିଷ ଶିଖିଛି କି ସେ କ୍ୟାରେକ୍ଟରଟା ଇଟସେଲ୍ଫ କେଉଁଠି ନା କେଉଁଠି କିଏ ନା କିଏ ପରି ରିଅଲ୍ ଲାଇଫ୍ରେ ବି ଏକ୍ଜିଷ୍ଟ କରେ। ମୁଁ ଗୋଟେ ଷ୍ଟୋରି ବି ଆମେ ଛାଡ଼ିଥିଲୁ, କିଏ ଦେଖିଥିବେ କି ନାହିଁ। ଆକ୍ଚୁଆଲି ଜଣେ 17 ଇୟର୍ ଓଲ୍ଡର ପୁଅଟେ, ସେ ଆକ୍ସିଡେଣ୍ଟରୁ ଚାଲି ଯାଇଥିଲେ ଆଣ୍ଡ ତାଙ୍କ ଫ୍ୟାମିଲି ଡିସାଇଡ଼୍ କରିଥିଲେ ଅର୍ଗାନ୍ ଡୋନେଟ୍। ତ ଡେଫିନେଟଲି ପରୀ ଭଳିଆ ଲୋକ ଏକ୍ଜିଷ୍ଟ କରୁଛନ୍ତି, ତ ପ୍ରଭାବିତ ତ ହେଉଛନ୍ତି, ସେ ସୋସାଇଟିରେ ଏକ୍ଜିଷ୍ଟ ବି କରୁଛନ୍ତି। ଆଣ୍ଡ I think ଯେତିକି ବି ଆପଣ ମିଡ଼ିଆ ମାନେ ଦେଖୁଛନ୍ତି, ଯାହା ବି ଆମର ଯାଉଛି ରିଭ୍ୟୁଜ୍, ସମସ୍ତେ କହୁଛନ୍ତି ସେଇ କଥାଟାକୁ ହିଁ ଧରୁଛନ୍ତି। ମାନେ କହିହେବ କି ସେ କଥାଟା ଯଦି ଜଣେ ଏମିତି ୱିଦାଉଟ୍ ନଲେଜ୍ କି କିଛି ଗୋଟେ ଏମିତି ହେଇଛି, ଜଣେ ଷ୍ଟାର୍ଟିଂରୁ ମୁଭି ଦେଖୁଛି, ଷ୍ଟାର୍ଟିଂରୁ ମିଳିବନି, ବହୁତ ସମୟ ପରେ ସେ କଥାଟା ଆସିଛି। ବଟ୍ ଏତେ ଜୋରରେ ତା ପ୍ରଭାବଟା ସତରେ ଅଛି ଯେ ସମସ୍ତେ ଫାର୍ଷ୍ଟ ସେଇ ଜିନିଷଟାକୁ କହିଲା ବେଳେ କହୁଛନ୍ତି କି ଫାର୍ଷ୍ଟ ମେସେଜଟା ଅର୍ଗାନ୍ ଡୋନେସନ୍ରେ ଏତେ ବଡ଼ ଆଉ ସୁନ୍ଦର ମେସେଜ ଯାଇଛି। ତ ଡେଫିନେଟଲି ପ୍ରଭାବ ତ ବହୁତ ଆକାରରେ ପଡ଼ୁଥିବ।
ଯେମିତି ଦୁଇଟା ଆକାଉଣ୍ଟ ଅଛି, ଗୋଟେ ବ୍ୟାଙ୍କ ଆକାଉଣ୍ଟ ତ ଆପଣମାନେ ସମସ୍ତେ ଜାଣୁଛନ୍ତି, ନାଇଁ?
ହୁଁ,
ସେଇଟାକୁ ବହୁତ ବଢ଼ିଆ ସେ ଜାଣିଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଆଉ ଗୋଟେ ଅଛି ଯେଉଁଥିରେ ଆଧାର କାର୍ଡ଼ ଲିଙ୍କ ନଥାଏ, ସେଟା ହେଉଛି କାର୍ମିକ ଆକାଉଣ୍ଟ। ସୋ କାର୍ମିକ ଆକାଉଣ୍ଟଟା ଏଇଥିରେ କ୍ଲିୟର ହେଉଛି by doing some donations, okay? So that is what ଆମେ ଇଏ କରୁଛୁ, କଣ୍ଡିସନିଂ କରିବା ପାଇଁ ଚେଷ୍ଟା କରୁଛୁ ସୋସାଇଟିକୁ। ଯେତେବେଳେ ଗୋଟେ ଲୋକ ଆଗରୁ ବ୍ଲଡ଼ ଡୋନେସନ୍ କରିବା ପାଇଁ ମଧ୍ୟ ହିଚକିଚ ହେଉଥିଲେ, କିନ୍ତୁ ଗୋଟେ ସମୟ ଆସିଲା ଯେ ଏବେ ବ୍ଲଡ଼ ଡୋନେଟ୍ ପାଇଁ ହିଚକିଚ ହେଉନାହାନ୍ତି। ସୋ ସେଇ କଥାରେ ସେମିତି ଅର୍ଗାନ ଡୋନେସନ୍।
ଶେଷ ପ୍ରଶ୍ନ, ଛୋଟବେଳେ ଏମିତି ଆଖିରେ କିଛି ପଡ଼ିଯାଇଥିବ, ମାମା ଆଫା କରିଦେଇଥିବେ।
ଆଜି ଯାଏଁ ଏଇ 2-3 ଦିନ ତଳେ ମୋ ଭାଇ, ସାନ ଭାଇଟା ଅଛି, ଅଜା ଘରେ ଥିଲି ମୁଁ, ତା ଆଖିରେ କ'ଣ ପଡ଼ିଗଲା, ସବୁ ଆଈ, ଅଜା, ମାଇଁ ସବୁ ଦୌଡ଼ି ଆଫା କର, ଆଫା କର, ଆଫା କର। ତାପରେ ସବୁ ମୋତେ ଚାହୁଁଛନ୍ତି, ଆରେ ଆରେ, ଆଫା ଆଫା। ତ ଡେଫିନେଟଲି ସେଇଟା ଏକ୍ଜିଷ୍ଟ କରେ। ମାନେ କିଛି ଜଣ କହୁଛନ୍ତି ଯେ ଆମେ ଭୁଲି ଯାଇଥିଲୁ, ଏ ମୁଭି ଦ୍ୱାରା ଆମକୁ ମନେ ପଡ଼ିଗଲା ଆମ ଜେଜେବାପା ମାଆଙ୍କର, ଜେଜେମାଙ୍କ କଥା। ଲକିଲି ମୁଁ ଜଏଣ୍ଟ ଫ୍ୟାମିଲି ରୁହେ, ମୋ ଜେଜେବାପା, ଜେଜେମା, ଅଜା ଆଈଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଯିବା ଆସିବା ଲାଗି ରହିଥାଏ, ଦେଖୁଥାଏ। ତ ସେମାନେ ଟିଲ୍ ଡେଟ୍ ମୁଁ ଯେତେ ବଡ଼ ହେଇଗଲେ ବି, କ'ଣ ଗୋଟେ ହେଇଗଲେ ଆଫା ଆଫା, ତ ସେଇଟା ଏକ୍ଜିଷ୍ଟ କରେ। ମୋ ପାଇଁ ତ ବହୁତ ହି କ୍ଲୋଜ୍ର ଜିନିଷ ଏଇଟା। Thank you.